ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ Professor Doctor Abhay Kumar Sahu, endocrinologist, IMS and SUM Hospital ଏବଂ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସ୍ କରିବା ଡାଇବେଟିସ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ହାଇପୋଗ୍ଲାଇସେମିଆ। ହାଇପୋଗ୍ଲାଇସେମିଆର ମାନେ ହେଲା ସୁଗର କମିଯିବା, ବ୍ଲଡ଼ ଗ୍ଲୁକୋଜ୍ ଶରୀରରେ କମିଯିବା। ପ୍ରଥମେ ଆମେ ଡିସ୍କସ୍ କରିବା ଯେ ହାଇପୋଗ୍ଲାଇସେମିଆ କେତେବେଳେ ଆମେ କହିବା। ଯଦି ଆମ ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ 70ରୁ କମ୍ ହେଲା, ତାହେଲେ ଆମେ କହୁ ଏଟାକୁ ମାଇଲ୍ଡ ହାଇପୋଗ୍ଲାଇସେମିଆ, ବଟ୍ ଏଟା ହେଲା ମାଇଲ୍ଡ ହାଇପୋଗ୍ଲାଇସେମିଆ। ଯେତେବେଳେ ବ୍ଲଡ଼ ଗ୍ଲୁକୋଜ୍ଟା 55ରୁ କମିଯାଏ, ତାକୁ ଆମେ କହୁ ୟୁଜୁଆଲି ସିଭିୟର ହାଇପୋଗ୍ଲାଇସେମିଆ। ନର୍ମାଲି ଗୋଟେ ଡାଇବେଟିକ୍ ରୋଗୀ କେତେବେଳେ ହାଇପୋଗ୍ଲାଇସେମିଆ ହେଇପାରିବ ଯେ ସପୋଜ୍ ଗୋଟେ ଡାଇବେଟିକ୍ ରୋଗୀ ଔଷଧ ନେଉଛି। ଆମେ ସମସ୍ତେ କୁହନ୍ତି ଯେ ଟାବଲେଟ୍ ଖାଇବାର ପରେ ୟୁଜୁଆଲି 25ରୁ 30 ମିନିଟ୍ ଭିତରେ ଖାଦ୍ୟ ଖାଇବାର ଅଛି। ସିମିଲାରଲି ଯିଏ ଇନ୍ସୁଲିନ୍ ନେଉଛି, ଆମେ କହୁ ଇନ୍ସୁଲିନ୍ ନେବାର, ମେଜରିଟି ଇନ୍ସୁଲିନ୍ ନେବାର 25ରୁ 30 ମିନିଟ୍ରେ ଖାଇବାର ଅଛି। କେତେ ଗୁଡ଼ିଏ ନୂଆ ଇନ୍ସୁଲିନ୍ ଅଛି, ଯେଉଁଗୁଡ଼ାକୁ ଆମେ କହୁ ଆନାଲଗ ଇନ୍ସୁଲିନ୍, ସେଗୁଡ଼ା ଆମେ ନେବାର ଇମିଡ଼ିଏଟଲି 5 ମିନିଟ୍ ଭିତରେ ଖାଇଲେ ଚଳିବ। କିନ୍ତୁ ଇମିଡ଼ିଏଟଲି ଆପଣ ଟାବଲେଟ୍ ନିଅନ୍ତୁ ବା ଇନ୍ସୁଲିନ୍ ନିଅନ୍ତୁ, ନେବାର କିଛି ସମୟ ମଧ୍ୟରେ ଆପଣଙ୍କୁ ଖାଦ୍ୟ ଖାଇବାର ଅଛି। ବର୍ତ୍ତମାନ କୌଣସି କାରଣବଶତଃ ମୁଁ ଇନ୍ସୁଲିନ୍ ନେଇଛି ବା ଟାବଲେଟ୍ ନେଇଛି, ଖାଦ୍ୟ ଖାଇବାକୁ ଲେଟ୍ ହେଇଗଲା, ଖାଦ୍ୟ ଖାଇବାକୁ ଭୁଲିଗଲି ବା କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ମୋ ଖାଦ୍ୟ ଖାଇବାଟା ଲେଟ୍ ହେଲା। ବହୁତ ଲୋକଙ୍କର ଆଇଡ଼ିଆ ଅଛି ଯେ ଇନ୍ସୁଲିନ୍ ଟାବଲେଟ୍ ହଉ, ସପୋଜ୍ ସକାଳୁ ମୋତେ ଅଫିସ୍ ଯିବାର ଅଛି, ଅଫିସ୍ ଯିବା ପୂର୍ବରୁ କ'ଣ କରିବେ, ବାଥରୁମ୍ ଯିବାର ଅଛି, ଗାଧେଇକି ଆସିବାର ଅଛି। ମୁଁ ବାଥରୁମ୍ ଯିବା ଆଗରୁ ବା ଗାଧୋଇବା ଆଗରୁ ଇନ୍ସୁଲିନ୍ ନେଇ ଯିବାର ଅଛି। ବାଥରୁମ୍ ଗଲି, ଆସିଲି, ଠାକୁର ପୂଜା କଲି, ସେତେବେଳକୁ ଅଧଘଣ୍ଟା ହେଇଯାଇଥିବ, ଖାଇଦେଇକି ପଳେଇବି। That is absolutely wrong thing. କୌଣସି କାରଣବଶତଃ ଆପଣଙ୍କର ଗାଧୋଇବା ସମୟ ଲେଟ୍ ହେଲା, କୌଣସି କାରଣବଶତଃ ଆପଣଙ୍କ ଠାକୁର ପୂଜା ସମୟ ବଢ଼ିଗଲା, ପ୍ରୋବାବଲି ଯଦି ଲେଟ୍ ହେଲା, ଏଇସବୁ କାରଣ ଯୋଗୁଁ ହାଇପୋଗ୍ଲାଇସେମିଆ ହେଇପାରେ। ତେଣୁ ଇମ୍ପୋର୍ଟାଣ୍ଟ ହେଲା ସବୁ କାର୍ଯ୍ୟ ସାରିବେ, ସାରିକି ଆସିକି ନିଜେ ଖାଦ୍ୟ ପାଖରେ ବସିବେ, ଟାବଲେଟ୍ ହେଉ ବା ଇନ୍ସୁଲିନ୍ ନେବେ, 20ରୁ 25 ମିନିଟ୍ ଅପେକ୍ଷା କରିବେ, ତାପରେ ଖାଦ୍ୟ ଖାଇବେ। ଏଇଟା ହେଲା ଇନ୍ସୁଲିନ୍ ହେଉ ବା ଟାବଲେଟ୍ ହେଉ, ତାର ନେବାର ଉପଯୁକ୍ତ ପ୍ରଣାଳୀ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ହାଇପୋଗ୍ଲାଇସେମିଆ ହେଲେ କ'ଣ ଅସୁବିଧା ହୁଏ। ପ୍ରଥମ ଜିନିଷ ହେଲା, ଯେତେବେଳେ ପ୍ରଥମେ ହାଇପୋଗ୍ଲାଇସେମିଆ ହେବ, ଆରମ୍ଭରୁ କ'ଣ ହେବ ନା ଦେହରୁ ଟିକେ ଝାଳ ବୋହିବ, ଟିକେ ହାତ ଫାତ ଟିକେ ଥରିବ, ହାର୍ଟ ରେଟ୍ ବଢ଼ିଯାଇ ଛାତି ଧଡ଼ପଡ଼ ହେବ, ଆଖି ଆଗରେ ଅନ୍ଧାର ଦେଖାହେବ। ଏଟା ହେଲା ଇନିସିଆଲ ସିମ୍ପଟମ୍। ଆଉ ଫାର୍ଷ୍ଟ ସିମ୍ପଟମ୍ ହେଲା ଭୋକ ପ୍ରବଳ ହେବ। ଆଉ ପୂର୍ବରୁ ମଧ୍ୟ ପ୍ରଥମ ସିମ୍ପଟମ୍ ହେଲା ଭୋକ ହେବ। ଆଗେ ପ୍ରଥମ ହେଲା ଭୋକ ହେଲା। ମୁଁ ଭୋକ ହେଲା, କିଛି ଟିକେ ଖାଇଦେଲି, ତାହେଲେ କ'ଣ ହେଲା, ଅଟୋମେଟିକାଲି ମୋର ଆଉ ଅନ୍ୟ କୌଣସି ସିମ୍ପଟମ୍ ଆସିବ ନାହିଁ। ବର୍ତ୍ତମାନ ମୋତେ ଭୋକ ହେଲା, ବଟ୍ ମୁଁ କ'ଣ କଲି ନା ମୋତେ ମୋ ଡାକ୍ତର କହିଛି ଯେ ମଝିରେ କିଛି ଖାଦ୍ୟ ଖାଇବିନି, ଷ୍ଟିଲ୍ ମୁଁ କ'ଣ କଲି, ଇଗ୍ନୋର କରିକି କିଛି ଖାଇଲିନି। ତାପରେ ସିମ୍ପଟମ୍ ଯେଉଁ ଜିନିଷ ମୁଁ କହିଲି, ହାତ ଥରିବ, ଦେହରୁ ଝାଳ ବୋହିବ, ଆଖି ଆଗରେ ଅନ୍ଧାର ଦେଖାହେବ, ଛାତି ଧଡ଼ପଡ଼ ହେବ, ଏଗୁଡ଼ା ହେଲା ତା ପରର ସିମ୍ପଟମ୍। ଏଇ ସିମ୍ପଟମ୍ ସମୟରେ ମଧ୍ୟ କିଛି ଖାଇଦେଲି, ଅଟୋମେଟିକାଲି ୱିଦିନ୍ 5 ମିନିଟ୍ କିଛି ଗ୍ଲୁକୋଜ୍ ଟିକେ ଖାଇଦେଲି ବା ଚିନି ଟିକେ ଖାଇଦେଲି ବା କିଛି ନର୍ମାଲ୍ ଖାଦ୍ୟ ପଦାର୍ଥ ଖାଇଦେଲି, ତାହେଲେ ସେ ସମୟରେ ଅଟୋମେଟିକାଲି 5-10 ମିନିଟ୍, 15 ମିନିଟ୍ ଭିତରେ ଠିକ୍ ହେଇଯିବ। କିନ୍ତୁ ଷ୍ଟିଲ୍ ମୁଁ ତାକୁ ଇଗ୍ନୋର କଲି, କିଛି ଖାଇଲିନି। ତାପରେ କ'ଣ ହେବ, ଆରମ୍ଭ ହେବ କନଫ୍ୟୁଜନ୍ ଷ୍ଟେଟ୍, ମାନେ ଗୋଟେ ମାନେ ମୁଁ ଆଉ କିଛି ଜାଣିପାରିବିନି, ଲୋକ ଚିହ୍ନି ପାରିବିନି, କନଫ୍ୟୁଜନ୍ ଷ୍ଟେଟ୍ ଗୋଟେ ଆରମ୍ଭ ହେବ। ଷ୍ଟିଲ୍ ମୁଁ ଯଦି ସେ ସମୟରେ ବି କିଛି ନ ଖାଇଲି, ତାହେଲେ ମୁଁ ବେହୋସ ହେଇକି ପଡ଼ିଯାଇପାରେ। ଯଦି ବେହୋସ ହେଲା ପରେ ବି ଗୋଟେ ଲୋକ ମୋତେ ନ ଚିହ୍ନିଲା ବା ଲୋକ ମୋତେ ଇମିଡ଼ିଏଟଲି ଡାଉଟ୍ କରିବାର ଅଛି ଯେ ନାଇଁ, ଏ ଡାଇବେଟିକ୍ ରୋଗୀମାନେ ବେହୋସ ହେଲାଣି, ମାନେ ପ୍ରଥମ କାମ ହେଲା ସୁଗର କମିଯାଇଛି। ଯଦି ଜଣେ ଏଟା ଡାଉଟ୍ ନ କରିକି ନ ଦେଲା, ତାହେଲେ ଆମକୁ ସିଜର ହେଇପାରେ। ସିଜର ମାନେ ଯେମିତି ବାତ ମାରେ, ସିଜର ହେଇପାରେ। ଷ୍ଟିଲ୍ ଆମେ ଯଦି କୌଣସି ପ୍ରକାରର ଇଫେକ୍ଟ ନ ନେଲେ ବା ଆମେ ଇମିଡ଼ିଏଟଲି ହସ୍ପିଟାଲ ନ ନେଇକି ଗ୍ଲୁକୋଜ୍ ନ ଚଢ଼େଇଲେ, ତାହେଲେ ଗ୍ଲୁକୋଜ୍ ନ ଦିଆଗଲା, ସେତେବେଳେ ଆମକୁ ଆଇଭି ଗ୍ଲୁକୋଜ୍ ଦେବାକୁ ପଡ଼ିବ। ଯଦି ଗ୍ଲୁକୋଜ୍ ନ ଦେଲେ, ତାହେଲେ ପ୍ରୋବାବଲି ଲୋକଟାର ଜୀବନ ଚାଲିଯାଇପାରେ। ତେଣୁ ଆମକୁ ଏଟା କ୍ଲିଅର କଟ୍ ମନେ ରଖିବାର ଅଛି ଯେ ଡାଇବେଟିସ୍ ଟ୍ରିଟମେଣ୍ଟ ଆମେ କରୁଛନ୍ତି ମାନେ, ଔଷଧ ନେଇଛନ୍ତି ମାନେ, ଆମକୁ ପ୍ରପର ଟାଇମ୍ରେ ଖାଦ୍ୟ ଖାଇବାର ଅଛି। ଯଦି କୌଣସି symptom, each and every diabetic ରୋଗୀ ହାଇପୋଗ୍ଲାଇସେମିଆ କ'ଣ ଜାଣିବା ଉଚିତ। ଯଦି ମୋର କୌଣସି ସମୟରେ ହାଇପୋଗ୍ଲାଇସେମିକ୍ ସିମ୍ପଟମ୍ ହେଲା, ଯଦି ମୁଁ ଇନ୍ସୁଲିନ୍ ନେଉଛି ବା ଗ୍ଲୁକୋମିଟର ଅଛି, ଇମିଡ଼ିଏଟଲି ମୁଁ ଗ୍ଲୁକୋମିଟର ଚେକ୍ କରି ଦେଖିବା ଉଚିତ କି ମୋର ଗ୍ଲୁକୋଜ୍ କେତେ ଅଛି। ଯଦି ଗ୍ଲୁକୋଜ୍ଟି 100ରୁ କମ୍ ଅଛି, ତାହେଲେ ପ୍ରୋବାବଲି ଏଟା ହେଲା ହାଇପୋଗ୍ଲାଇସେମିକ୍ ସିମ୍ପଟମ୍, ଇମିଡ଼ିଏଟଲି ମୋତେ କିଛି ଖାଇବାର ଅଛି। ଯଦି ଗ୍ଲୁକୋଜ୍ ମୋର 100ରୁ ଅଧିକା ଅଛି, ପ୍ରୋବାବଲି ଏଟା ହାଇପୋଗ୍ଲାଇସେମିଆ ନୁହଁ। ତେଣୁ ମୁଁ ମୋ ଡକ୍ଟରଙ୍କ ସହିତ ଆଉଥରେ ପରାମର୍ଶ କରିବି ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କରି କାହିଁକି ମୋତେ ଏମିତି ସିମ୍ପଟମ୍ ହେଉଛି, ମୋ ଛାତି ଧଡ଼ପଡ଼ ହେଉ, କାହିଁକିନା ଛାତି ଧଡ଼ପଡ଼ ହେବା, ଝାଳ ବୋହିବା, ଏଇ ଯେଉଁ ସିମ୍ପଟମ୍ ହାଇପୋଗ୍ଲାଇସେମିଆରେ ତ ହୁଏ, ବଟ୍ ଆଉ କେତେ ରୋଗ, ସପୋଜ ସମସ୍ତଙ୍କର ଅଣ୍ଡରଲାଇନ୍ ଗୋଟେ ହାର୍ଟ ରୋଗ ଅଛି, ତା ପାଇଁ ମଧ୍ୟ ଛାତି ଧଡ଼ପଡ଼ ହେଇପାରେ, ଝାଳ ବୋହିପାରେ। ତେଣୁ ଯଦି ମୁଁ ଡକୁମେଣ୍ଟ କଲି କି ନାଇଁ, ଗ୍ଲୁକୋଜ୍ ମୋର ସୁଗର କମ୍ ହେଇନାହିଁ, 100ରୁ ଅଧିକା ଅଛି, ପ୍ରୋବାବଲି ମୁଁ ମୋର ଫିଜିସିଆନ୍, ମୋ ଡାକ୍ତର ସହିତ କନସଲ୍ଟ କରି ମୁଁ ବୁଝି ନେବାର ଅଛି ଯେ ଏଇଟା ମୋର ତ ହାଇପୋଗ୍ଲାଇସେମିଆ ହେଇନଥିଲା, ଆଉ କେଉଁ କାରଣରୁ ମୋର ଛାତି ମଝିରେ ମଝିରେ ଧଡ଼ପଡ଼ ହେଉଛି ବା ଝାଳ ବୋହୁଛି। ତେଣୁ ହାଇପୋଗ୍ଲାଇସେମିଆ ହେଲେ କେମିତି ଟ୍ରିଟମେଣ୍ଟ କରିବା ଜାଣିଲେ। ଯଦି ହାଇପୋଗ୍ଲାଇସେମିଆ ନ ଥାଇକି ହାଇପୋଗ୍ଲାଇସେମିକ୍ ସିମ୍ପଟମ୍ ରହିଲା, ତେଣୁ ଇମିଡ଼ିଏଟଲି ଆପଣ ଆପଣଙ୍କ ଡକ୍ଟର ସହିତ ପରାମର୍ଶ କରି ଆପଣଙ୍କର ହାର୍ଟ ହଉ ବା କେତେ ଅଲଗା କେତେ ରୋଗ ଅଛି, ଯେଉଁଟାକି ଆପଣ ଚେକ୍ କରି ନେବା ଉଚିତ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।